ଧନୁଯାତ୍ରା ହେବାର ଆଗରୁ ଗୋଟେ ବରଗଡ଼ରେ ବିରାଟ ଗୋଟେ ଆନ୍ଦୋଳନ ଦେଖବାର୍କେ ମିଳିଥିଲା, ଅନଶନ ଦେଖବାର୍କେ ମିଳିଥିଲା। ବିଶ୍ବପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆମର ଭାଷାରେ ହଉ, ପଶ୍ଚିମ ଓଡ଼ିଶାର ଭାଷାରେ ହଉ, ସମ୍ବଲପୁରୀ କୋଶଲି ଭାଷାରେ ହଉ ବୋଲିକିରି କୁହାଯାଇଥିଲା। ଯେତେବେଳେ ଆନ୍ଦୋଳନ ହେଉଥିଲା, ସେତେବେଳେ ଲୋକଙ୍କର ମନରେ କୋଶ୍ଚିନ୍ ଉଠୁଥିଲା, ବରଗଡ଼ର ଯେନ୍ ସାଂସଦ ରହିଛନ୍ ସୁରେଶ ପୁଝାରୀ ଆଜ୍ଞା ଏତେ ଭାଷାକେ ଭଲ ପାଏସନ୍, କିନ୍ତୁ ସେଇ ଜାଗାରେ ତାଙ୍କର ଦେଖା ନେଇନ ବୋଲିକିରି କୁହାଯାଉଥିଲା। ତାର ଉପରେ କାଣା କହିବେ?
ସବୁ
ଯେତେବେଳେ ଭାଷାର କଥା ଉଠିଛେ, ଇନ ରାଜ୍ୟର କଥା ବି ଉଠୁଛେ, କୋଶଲ ରାଜ୍ୟ ଉପରେ ଆପଣଙ୍କର ମତାମତ କାଣା? ବରଗଡ଼ରେ ବିଶ୍ବପ୍ରସିଦ୍ଧ ଯାତ୍ରା ଜୋରସୋରରେ ଚାଲିଛେ, ଆଉ ଇ ବରଗଡ଼ ଧନୁଯାତ୍ରା ଉପରେ ଇହାଦେ କଥା ହେମା। ଆମର ସାଙ୍ଗେ ଇହାଦେ ଅଛନ୍ ବରଗଡ଼ ସାଂସଦ ସୁରେଶ ପୁଝାରୀ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ ଇହାଦେ ସିଧାସଳଖ କଥା ହେମା। ଆଜ୍ଞା, ବରଗଡ଼ରେ ବିଶ୍ବପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହଉଛେ।
ନାଇଁ, ଏଇଟା ସ୍ୱାଧୀନତା ପ୍ରାପ୍ତି କଲା ସମୟରେ ସେ ସମୟର ବରଗଡ଼ର ମହାମନୀଷୀମାନେ ଏଇ ପର୍ବ ଆରମ୍ଭ କରିଥିଲେ। ଗୋଟେ ପଟରେ ଦେଶର ସ୍ୱାଧୀନତା ପାଳନ ହେଲା ବେଳକେ ବରଗଡ଼ ଧନୁଯାତ୍ରା ପାଳନ ହେଉଥିଲା। 75 ବର୍ଷ ହେଇଗଲାନ ଏବଂ ଉଦ୍ଦେଶ୍ୟ ଏଇଟା ଯେ ବାର୍ତ୍ତା ମାନବ ସମାଜକୁ ଦେବାର୍ ଲାଗି, ଭାରତବାସୀକୁ ଦେବାର୍ ଲାଗି ଯେ ସବୁବେଳେ ଯୁଗେ ଯୁଗେ ସତ୍ୟ ଏବଂ ଅସତ୍ୟର ଲଢ଼େଇରେ ସତ୍ୟର ବିଜୟ ହେଇଥାଏ, ନ୍ୟାୟ ଅନ୍ୟାୟର ଲଢ଼େଇରେ ନ୍ୟାୟର ବିଜୟ ହେଇଥାଏ, ଧର୍ମ ଅଧର୍ମର ଲଢ଼େଇରେ ଧର୍ମର ବିଜୟ ହେଇଥାଏ। କାଳେ ଲୋକ ଭୁଲିଯିବେ, କାଳେ ମାନବ ସମାଜର ମାନସ ପଟଳରୁ ହଜିଯିବ, ସେଥିପାଇଁ ବର୍ଷେ ପର୍ଯ୍ୟନ୍ତ ମନେ ରଖିବା ପାଇଁ 11 ଦିନର କାର୍ଯ୍ୟକ୍ରମ, ପୃଥିବୀ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ଏବଂ ବିନା ସ୍କ୍ରିପ୍ଟରେ ଡାଇଲଗ୍। ଏଥର ପୁଣି ନୂଆ ଟିକେ ତାକୁ ନବକଳେବର କରାହେଇଛି। ଷ୍ଟେଜ୍ର ଚାକଚକ୍ୟ ଏବଂ ତାର ସାଙ୍ଗରେ ସାଙ୍ଗରେ ହାଇଟେକ୍ ବ୍ୟବହାର କରାହେଇକରି ଡିଜିଟାଲ ସାଉଣ୍ଡ ସିଷ୍ଟମ୍ କରାହେଇଛି ଏବଂ ପ୍ରଥମ ଥର ଲାଗି ସମ୍ବଲପୁରୀ ସଂଳାପ ମଧ୍ୟ, ଡାଇଲଗ୍ ମଧ୍ୟ କେତେକାଂଶରେ ବ୍ୟବହାର କରାହେଉଛି। ତେଣୁ ଚମତ୍କାର କାର୍ଯ୍ୟକ୍ରମ। ଆଉ 25 ବର୍ଷ ପରେ ଦେଶର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ ହେବ, ଧନୁଯାତ୍ରା ମଧ୍ୟ 100 ବର୍ଷ ପୂର୍ତ୍ତି କରିବ। ସେ ସମୟରେ ଏଇଟା ଉଦ୍ଦେଶ୍ୟ, ଯେତେବେଳେ ଦେଶ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି କରୁଥିବ, ସେତେବେଳେ ଧନୁଯାତ୍ରାର ବାର୍ତ୍ତା ସାରା ପୃଥିବୀରେ ସାରା ମାନବ ସମାଜ ପାଖରେ ପହଞ୍ଚିଥାଉ, ଧର୍ମର ସପକ୍ଷରେ ମାନବ ସମାଜ ରହୁ, ନ୍ୟାୟର ସପକ୍ଷରେ ମାନବ ସମାଜ ରହୁ ଏବଂ ସତ୍ୟର ପଛରେ ମାନବ ସମାଜ ଛିଡ଼ା ହଉ। ଅସତ୍ୟ, ଅନ୍ୟାୟ ଏବଂ ଅଧର୍ମର ଯୁଗ ଯୁଗ ପରାସ୍ତ ହେଉଥିଲା, ଆଗକୁ ବି ପରାସ୍ତ ହେବ।
ନିହାତି ଭାବରେ ଏଇ କଥା ତ ନିହାତି ଭାବେ ଦେଖବାର କଥା। କିନ୍ତୁ ଆଜ୍ଞା, ଏଇ ଧନୁଯାତ୍ରା ହେବାର ଆଗରୁ ଗୋଟେ ବରଗଡ଼ରେ ବିରାଟ ଗୋଟେ ଆନ୍ଦୋଳନ ଦେଖବାର୍କେ ମିଳିଥିଲା, ଅନଶନ ଦେଖବାର୍କେ ମିଳିଥିଲା। ବିଶ୍ବପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆମର ଭାଷାରେ ହଉ, ପଶ୍ଚିମ ଓଡ଼ିଶାର ଭାଷାରେ ହଉ, ସମ୍ବଲପୁରୀ କୋଶଲି ଭାଷାରେ ହଉ ବୋଲିକିରି କୁହାଯାଇଥିଲା। ଯେତେବେଳେ ଆନ୍ଦୋଳନ ହେଉଥିଲା, ସେତେବେଳେ ଲୋକଙ୍କର ମନରେ କୋଶ୍ଚିନ୍ ଉଠୁଥିଲା, ବରଗଡ଼ର ଯେନ୍ ସାଂସଦ ରହିଛନ୍ ସୁରେଶ ପୁଝାରୀ ଆଜ୍ଞା ଏତେ ଭାଷାକେ ଭଲ ପାଏସନ୍, କିନ୍ତୁ ସେଇ ଜାଗାରେ ତାଙ୍କର ଦେଖା ନେଇନ ବୋଲିକିରି କୁହାଯାଉଥିଲା। ତାର ଉପରେ କାଣା କହିବେ?
ସବୁ ଜାଗାରେ ସବୁ ସମୟରେ ସମସ୍ତେ ଉପସ୍ଥିତ ରହିବା ତାର କିଛି ମାଇନା ନାଇଁନ। ଇଏ ପ୍ରସଙ୍ଗକୁ ନେଇକରି ମୋର ସାଙ୍ଗରେ କେହି କଥାବାର୍ତ୍ତା ବି ନାଇଁ ଲାଗି। ଦୁଇରେ ସଂସଦରେ ସମ୍ବଲପୁରୀ ଭାଷାରେ ମୁଁ କହିବାଟା ଆରମ୍ଭ କରିଛି, ଭାରତ ବର୍ଷର ଇତିହାସରେ ପ୍ରଥମ ଥର ପାଇଁ।
ସେଇ କଥାକେ ନେଇକରି ଇନ ଚର୍ଚ୍ଚାରେ ଉଠୁଥିଲା, କାହିଁକି ଆପଣ ସେଇ ଜାଗାରେ ଭାଷାକେ ନେଇକରି ଏତେ, କିନ୍ତୁ ଇ ଜାଗାରେ ଯେତେବେଳେ ଆନ୍ଦୋଳନ ହେଉଥିଲା ସେତେବେଳେ ଆପଣଙ୍କର ଦେଖା ନେଇथे ସେ ସବୁ।
ଆନ୍ଦୋଳନରେ ଦେଖାଦେବାର ଏବଂ ଆନ୍ଦୋଳନର ବାର୍ତ୍ତାକୁ ଠିକ୍ ଜାଗାରେ ପହଞ୍ଚାଇବାଟା ଭିନ୍ନ ଭିନ୍ନ ବିଷୟ। ମୋର କଲେକ୍ଟର ସାଙ୍ଗରେ ବି କଥା ହେଇଥିଲା ଏବଂ ଉଦ୍ୟୋଗ ଯେଉଁମାନଙ୍କର ଉଦ୍ୟମରେ ଧନୁଯାତ୍ରା ହେଉଛି ତାଙ୍କର ସାଙ୍ଗରେ କଥାବାର୍ତ୍ତା ହେଇଥିଲା। ସେଥିଲାଗି ତ ଆଜି ଧନୁଯାତ୍ରାରେ ସମ୍ବଲପୁରୀ ଭାଷା ଆଂଶିକ ଭାବରେ ପ୍ରୟୋଗ ଆରମ୍ଭ ହେଇଗଲା ଏବଂ ଓପନ୍ ସ୍କ୍ରିପ୍ଟ କେବେ ହେଇନି। ହଠାତ୍ ଧନୁଯାତ୍ରାଟାକୁ ହଠାତ୍ ଭାଷାଟେ ପରିବର୍ତ୍ତନ କରିଦେଲେ ତାର କେତେ ଦୂର ସଫଳ ହେଇପାରିବ ତାର ଗୋଟେ ପ୍ରଶ୍ନବାଚୀ। ସେ ପ୍ରଶ୍ନବାଚୀ ପାଇଁ ଆଂଶିକ ଭାବରେ ସମ୍ବଲପୁରୀ ଭାଷାରେ ଆରମ୍ଭ ହେଇଛି। ଆଗକୁ ପୁରା ପିଓର ସମ୍ବଲପୁରୀ ଭାଷାରେ ପୁରା ପ୍ରକରଣ 11 ଦିନ ପର୍ଯ୍ୟନ୍ତ ହେବ।
ଆଗକୁ ମାନେ ହେବା ଏକା, ଏଇଟା ଆପଣଙ୍କର ପ୍ରତିଶ୍ରୁତି କି ନା କଥା?
ମୋର ଭାବନା ଏଇଟା ଧୀରେ ଧୀରେ କରି ସବୁ ଜିନିଷ ହେଉଛି। ଏଥର ପ୍ରଥମ ଥର ପାଇଁ 75 ବର୍ଷ ପରେ ସମ୍ବଲପୁରୀ ଭାଷାର ପ୍ରୟୋଗ ଆରମ୍ଭ ହେଲା, ସମ୍ବଲପୁରୀ ଭାଷାରେ ଡାଇଲଗ୍ ଆରମ୍ଭ ହେଲା। ତେଣୁ ଆକୁ ସମ୍ପୂର୍ଣ୍ଣ ସମ୍ବଲପୁରୀ ଭାଷାରେ କରିବାରେ କିଛି ବାଧକ ନାହିଁ। ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ପୁରା 11 ଦିନର କାର୍ଯ୍ୟକ୍ରମ ପିଓର ସମ୍ବଲପୁରୀ ଭାଷା। ମୋତେ ଲାଗିଲା ବି ଆଜି ଗତକାଲି ଏବଂ ଉଦ୍ଘାଟନ ଦିନ ଦେଖିଲି ଯେ ଯେଉଁ ସଂଳାପ ସମ୍ବଲପୁରରେ ସଂଳାପ ପ୍ରକୃତରେ ଓଡ଼ିଆ ସଂଳାପ ଅପେକ୍ଷା ଆହୁରି ଆକର୍ଷଣୀୟ ହେଉଛି। ତେଣୁ ମୋର ତ ପ୍ରୟାସ ରହିବ ପୁରା ସମ୍ବଲପୁରୀ ଭାଷାରେ ଆଗାମୀ ଦିନରେ 11 ଦିନ ଧନୁଯାତ୍ରା ହେବ।
ଆଉ ଗୋଟେ ଲାଷ୍ଟ କଥା ଆଜ୍ଞା, ଯେତେବେଳେ ଭାଷାର କଥା ଉଠିଛେ, ଇନ ରାଜ୍ୟର କଥା ବି ଉଠୁଛେ, କୋଶଲ ରାଜ୍ୟ ଉପରେ ଆପଣଙ୍କର ମତାମତ କାଣା?
ଏଥିରେ ମୋର ବ୍ୟକ୍ତିଗତ ମତାମତର କିଛି ଛୋଟ ରାଜ୍ୟ ଭାରତୀୟ ଜନତା ପାର୍ଟି ସବୁବେଳେ କହୁଛେ ଯେ ଛୋଟ ଛୋଟ ରାଜ୍ୟ ହଉ, ଛୋଟ ଛୋଟ ଯେମିତି ଜିଲ୍ଲାରେ ବି ଆମେ ଚାହୁଁଛୁ ବିଭାଜନ କରିବା ଲାଗି ପଦମପୁର ଗୋଟେ ଜିଲ୍ଲା ହେଇଯାଉ, ଛୋଟ ବ୍ଲକ ହେବ, ଛୋଟ ଜିଲ୍ଲା ହେବ, ଛୋଟ ପ୍ରଦେଶ ହେବ ବୋଲେ ପ୍ରଶାସନ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ। ଛତିଶଗଡ଼ ରାଜ୍ୟ ଭାରତୀୟ ଜନତା ପାର୍ଟି ଗଲା, ତେଲେଙ୍ଗାନା ରାଜ୍ୟ ଭାରତୀୟ ଜନତା ପାର୍ଟି ଗଲା, ଉତ୍ତରାଖଣ୍ଡ ମଧ୍ୟ ଭାରତୀୟ ଜନତା ପାର୍ଟି ଗଲା ଏବଂ ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ ଛୋଟ ରାଜ୍ୟ ଅଛି।
ଆକୁ ସମୟ ଆସୁ, ସମୟ କହିବ ଯେ ଏହା ଆବଶ୍ୟକତା ଆମେ ଅନୁଭବ କରୁଛୁ ଏବଂ ଆବଶ୍ୟକତାର ପୂର୍ତ୍ତି ସେଥିପାଇଁ ବିଧାନସଭାରେ ମଧ୍ୟ ରିଜଲ୍ୟୁସନ୍ ପାସ୍ ହେଲେ ଯାଇକରି ହେବ। ତାର ପ୍ରୋସିଜିଓର ହେଲା ଯେ ରାଜ୍ୟ ସରକାର ପ୍ରସ୍ତାବ ଦେବେ, ବିଧାନସଭାରେ ପାସ୍ ହେବା କଥା। ବିଧାନସଭାରେ ଆମର ଇ ବାବଦରେ ରିଜଲ୍ୟୁସନ୍ ପାସ୍ କରିବା ପାଇଁ ବିଶେଷ ଶକ୍ତି ନାହିଁ। ଆକୁ ଦେଖାଯାଉ, ଆମର ଶକ୍ତି ଯଦି ବିଧାନସଭାରେ ବୃଦ୍ଧି ପାଇବ, ସେ ଦିଗରେ ଆମର ପ୍ରୟାସ କାଲି ବି ଜାରି ଥିଲା, ଆଜି ବି ଜାରି ଅଛି, ଆକୁ ଜାରି ରହିବ।
ସାର୍, ମୁଇଁ ଟିକେ ଅନୁରୋଧ କରିମି ଆପଣଙ୍କୁ, କାହିଁକି ଆପଣ ଏତେ ବ୍ୟସ୍ତତା ରହୁଛନ୍ ଆଉ ଆପଣଙ୍କୁ ଆମେ ଟିକେ ଭେଟି ଦେଇଛୁ। ଟିକେ ଖାଲି ଜଷ୍ଟ ଆମର ଯେନ୍ ପଦମପୁର ଯେନ୍ ଜିଲ୍ଲା ହେବା ବୋଲିକିରି କହୁଥିଲେ, ସେ ଜିଲ୍ଲାରେ ଇହାଦେ ରାଜ୍ୟ ସରକାର ଅଟକ ରଖିଦେଇଛନ୍, କଟକଣା ଲଗେଇ ଦେଇଛନ୍, ତାର ଉପରେ କାଣା କହିବେ? ଲାଷ୍ଟ କ୍ୱେଶ୍ଚିନ୍ ଆଜ୍ଞା।
ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପଦମପୁର ଗୋଟେ ନୂଆ ଜିଲ୍ଲା ହେବା ବୋଲିକିରି। ଦୁଇଥର ଲୋକସଭାରେ ମଧ୍ୟ ଏ ବିଷୟ ମୁଁ ଉଠେଇଥିଲି ଯେ ପଦମପୁର ଜିଲ୍ଲା ସ୍ୱତନ୍ତ୍ର ଜିଲ୍ଲା ହେବାର ଆବଶ୍ୟକତା ଅଛି। ତାର ସାଙ୍ଗରେ ସାଙ୍ଗରେ ବ୍ଲକମାନଙ୍କର ମଧ୍ୟ ବିଭାଜନ ଆବଶ୍ୟକତା ଅଛି। ମେଲଛାମୁଣ୍ଡା ଗୋଟେ ନୂଆ ବ୍ଲକ କରିବାର ଲାଗି ମଧ୍ୟ ମୁଁ ପ୍ରସ୍ତାବ ଦେଇଥିଲି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ ମଧ୍ୟ କରିଛନ୍ତି। ରାଜ୍ୟ ସରକାରର ପ୍ରଚେଷ୍ଟା ଥାଉ କି ନଥାଉ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ପ୍ରଚେଷ୍ଟା ଜାରି ରହିବ ଏବଂ ଯଦି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହୁଏ, ତାହେଲେ ନିଶ୍ଚିତ ଭାବରେ ପ୍ରାଥମିକତା ଦେଇକରି ପଦମପୁରକୁ ଆମେ ନୂଆ ଜିଲ୍ଲା ଏବଂ ବ୍ଲକମାନଙ୍କୁ ମଧ୍ୟ ଲଖନପୁର ବ୍ଲକକୁ ବିଭାଜିତ କରି ତିନିଟା ବ୍ଲକ କରିବୁ ଝାରସୁଗୁଡ଼ାରେ, ମେଲଛାମୁଣ୍ଡାରେ ଗୋଟେ ନୂଆ ବ୍ଲକ କରିବା ପାଇଁ ଚେଷ୍ଟା କରିବୁ, ଛୋଟ ଛୋଟ ୟୁନିଟ୍ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଯେହେତୁ ରାଜ୍ୟ ସରକାର କହିଥିଲେ କି 2024 ପୂର୍ବରୁ ହେଇଯିବା ବୋଲିକିରି, କିନ୍ତୁ ଏତେବେଳେ ତ ହେଇନି ପାରିଲା। ଏଇଟା କେନ୍ତା ତ୍ରୁଟି ରହିଛେ, କେନ୍ ଜାଗାରେ ତ୍ରୁଟି ରହିଛେ, କେନ୍ ଜାଗାରେ ହେଇନି ପାରିଲା?
ଆନ୍ତରିକତା ନାଇଁନ, ସରକାରଙ୍କର ଆନ୍ତରିକତା ନାଇଁନ, ସେଥିଲାଗି ପଦମପୁର ବନ୍ଦ ପାଳନ ହେଇଗଲାନ। ଆହୁରି ଆନ୍ଦୋଳନକୁ ତୀବ୍ରତର କରବାର ଲାଗି ଭାରତୀୟ ଜନତା ପାର୍ଟିର ପ୍ରୟାସ ଚାଲିଛେ। ସରକାରଙ୍କୁ ବାଧ୍ୟ କରିବା ଲାଗି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ ଆହୁରି ଶାଣିତ ହେବ ଏବଂ ବରଗଡ଼ ଜିଲ୍ଲା ବିଭାଜନ ହେଇକରି ପଦମପୁର ଜିଲ୍ଲା ଗଠିତ ହେବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିବ। Thank you.
ନିହାତି ଭାବରେ ଆପଣମାନେ ଦେଖୁଥିଲେ, ଏଇଟା ଆମେ ଆପଣଙ୍କୁ ଦେଖାଉଥିଲୁ କି ବରଗଡ଼ ସାଂସଦ ସୁରେଶ ପୁଝାରୀ ଆଜ୍ଞାଙ୍କରନୁ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବରଗଡ଼ରୁ ମୋର୍ ସମିଆ।